ଏକ୍ଜାମିନେସନ ପୁରା ଷ୍ଟ୍ରିକ୍ଟଲି ହେବ। Kindly follow the rules. ତମକୁ ଅଲରେଡି ରୁଲ୍ସ ଦିଆଯାଇଛି, ଲେଖାଯାଇଛି। ସେକେଣ୍ଡ, ଆଡିସନାଲ ର ପ୍ରୋଭିଜନ ନାହିଁ, ଆଡିସନାଲ ସିଟ୍ ଆଦୌ ଦିଆଯିବ ନାହିଁ। ମେନ୍ ସିଟ୍ ତମର 28 ପେଜେସ୍ ର ଥିବ, ସେତିକି ଭିତରେ ତୁମକୁ ଆନ୍ସର ଲେଖିବାକୁ ପଡିବ। ବୁଝିହେଲା?
ଜଣେ ଜଣେ ଆସ, ଜଣେ ଜଣେ ଆସ, ବ୍ୟାଗ ରଖ, ବ୍ୟାଗ ରଖ।
ଝିଅମାନେ ଏପଟେ ଯାଅ, ଜଣେ ଜଣେ ଯାଅ, ବ୍ୟାଗ ବାହାର ରଖିବ।
ଛାତ୍ରଛାତ୍ରୀମାନେ ଆଜି +2 ପରୀକ୍ଷା ଦେବା ପାଇଁ ଶ୍ରେଣୀଗୃହ ମଧ୍ୟକୁ ପ୍ରବେଶ କରୁଛନ୍ତି। 9ଟାରୁ ପରୀକ୍ଷା ଆରମ୍ଭ ହେବ ଏବଂ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା ଯେ ଆପଣ ଆଜି ପରୀକ୍ଷା ପାଇଁ ଆସିଛନ୍ତି, କେତେ ପ୍ରସ୍ତୁତ?
ହଁ, ପ୍ରସ୍ତୁତ ହେଇଛୁ ପରୀକ୍ଷା ପାଇଁ ଆଉ ଏକ୍ଜାମ ଦେବା ପାଇଁ ଆସିଛୁ ଆଜି। ଆଜି ବହୁତ ଇଏ ହେଇଛି ଆଉ ଭଲ ଲାଗୁଛି ଆଜି ଏକ୍ଜାମ ଦେବା ପାଇଁ ସେତେ ଦିନଠୁ ଆଉ।
2 ବର୍ଷ ହେଲା କରୋନା ପାଇଁ ଅନଲାଇନରେ ହେଉଥିଲା, ଏବେ ଅଫଲାଇନ୍ ହେଇଛି, ମନରେ କିଛି ଭୟ?
ହଁ ସାର୍, ଟିକେ ଭୟ ଅଛି, ଯେତେ ହେଲେ ବି ଆମେ ଏକ୍ଜାମ ଦେବା ପାଇଁ ଆସିଛୁ ଆଉ ହେଲା sir.
All the best.
Thank you sir.
ଆଜ୍ଞା, ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଅଲରେଡ଼ି ଶ୍ରେଣୀଗୃହ ମଧ୍ୟକୁ ଯାଉଛନ୍ତି ଏବଂ ପରୀକ୍ଷା ମଧ୍ୟ 9ଟାରୁ ଆରମ୍ଭ ହେବ। କେମିତି ଆପଣ ପରୀକ୍ଷା ପାଇଁ କେମିତି ପ୍ରିପାରେସନ୍ କରିଛନ୍ତି? ପରୀକ୍ଷା ପାଇଁ କେମିତି ପ୍ରିପାରେସନ୍ କରିଛନ୍ତି?
ଭଲସେ ପ୍ରିପାରେସନ୍ କରିଛୁ।
କିଛି ଭୟ ରହିଛି?
ନା, ପ୍ରିପାରେସନ୍ କରୁଛୁ ହେଲେ ଭୟ ନାହିଁ।
ନିଶ୍ଚିତ ରୂପେ ଆମେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା। ଆମେ ମ୍ୟୁନିସିପାଲ କଲେଜ ପରିସର ରହିଛୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେହେତୁ ସମୟ ହୋଇସାରିଛି, ସେମାନେ ତେଣୁକରି ଶ୍ରେଣୀଗୃହ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ଶ୍ରେଣୀଗୃହ ମଧ୍ୟରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେମିତି ଆପଣ କଥା କହିବାକୁ ଚାହିଁବି ଯେ କରୋନା ମହାମାରୀର ମଧ୍ୟ ଭୟ ରହିଛି, ତା ସହିତ ହିଟ୍ ୱେଭ୍ ଯେଉଁ ଗରମ ମଧ୍ୟ ଅତ୍ୟଧିକ ରହିଛି, ତେଣୁ କଲେଜ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଆସିଛନ୍ତି, 2 ବର୍ଷ ପରେ ଶ୍ରେଣୀଗୃହ ମଧ୍ୟରେ ପରୀକ୍ଷା ଦେବେ, ତେଣୁକରି ଚେକିଂ କଥା କୁହନ୍ତୁ ତମାମ ଆଉ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ କିଛି କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, କେମିତି ପ୍ରିପେୟାର କରିଛନ୍ତି ଆପଣ?
ଭଲ ପ୍ରିପେୟାର ହେଇ କରିଛୁ, ଯାହା ଭଲ ହେବ।
ମାନେ ଯେଉଁ ପରୀକ୍ଷା ଦେବେ, କ୍ଲାସରୁମ୍ରେ ବସି ପରୀକ୍ଷା ଦେବେ, କିଛି ମନରେ କିଛି ଟେନସନ୍ ଅଛି?
ନା, ଟେନସନ୍ ନାହିଁ। ଯାହା ହେଲେ ବୋର୍ଡ଼ ଏକ୍ଜାମ୍ ଟେନସନ୍ ରହିବ, କିନ୍ତୁ ଏତେ କିଛି ଟେନସନ୍ ନାହିଁ। ଧନ୍ୟବାଦ।
ଆପଣ କେମିତି ପ୍ରିପାରେସନ୍ କରିଛନ୍ତି?
ସାର୍, ଭଲ ଲାଗୁଛି, ସବୁ କିଛି କରିଛୁ, ପଢ଼ିକି ଭଲ ରଖିବୁ।
ନିଶ୍ଚିତ ରୂପେ ଛାତ୍ରଛାତ୍ରୀମାନଙ୍କ କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଲମ୍ବା ଲାଇନରେ ଯେହେତୁ ସବୁ ପ୍ରକାର ଚେକିଂ କରାଯାଉଛି, କୋଭିଡ ଯେହେତୁ ଗାଇଡ଼ଲାଇନ୍ ରହିଛି, କୋଭିଡ କଟକଣା ରହିଛି, ତା ମଧ୍ୟରେ ପରୀକ୍ଷା କରାଯିବ। ତେବେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁ ଛାତ୍ରଛାତ୍ରୀମାନେ ଆଜି ପରୀକ୍ଷା ଦେବାକୁ ଆସିଛନ୍ତି ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କେମିତି ପ୍ରିପାରେସନ୍ କରିଛନ୍ତି ଆଜି ପରୀକ୍ଷା ପାଇଁ। ଛାତ୍ରଛାତ୍ରୀମାନେ ମଧ୍ୟ ଟେନସନରେ ଅଛନ୍ତି ଏକ୍ଜାମିନେସନ୍ ପାଇଁ। ତେଣୁକରି ଯେତେ ବି ଛାତ୍ରଛାତ୍ରୀ ରହିଲେ, ଏ ଯେଉଁ ମ୍ୟୁନିସିପାଲ କଲେଜ ରହିଛି, ପାଖାପାଖି 500 ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଉଛନ୍ତି। ଟିକେ ପ୍ରତିକ୍ରିୟା ନେବା, କେମିତି ପ୍ରିପାରେସନ୍ କେମିତି କରିଛନ୍ତି? ପ୍ରିପାରେସନ୍ କେମିତି କରିଛନ୍ତି?
ଭଲ।
କିଛି ମନରେ କିଛି ଟେନସନ୍ ଅଛି କି? ଯେହେତୁ ବୋର୍ଡ ଏକ୍ଜାମ, ଟିକେ ଟେନସନ୍ ଟିକେ ଥିବ।
ହଁ, ଟେନସନ୍ ତ ଅଛି। ଆଉ ଭଲ କରିବୁ, ଆଗେ ଦେଖିବା କଣ ହଉଛି।
ଆଜ୍ଞା, 2 ବର୍ଷ ପରେ ଆଜି କ୍ଲାସରୁମ୍ରେ ପରୀକ୍ଷା ଦେଉଛନ୍ତି,
ହଁ, ଏବେ ତ ଟିକେ କୋରୋନା ପାଇଁ କିଛି କ୍ଲାସ୍ ହଉନଥିଲା, କିନ୍ତୁ ଏବେ ପରୀକ୍ଷା ହଉଛି, ଅଫଲାଇନ ପରୀକ୍ଷା ହଉଛି, ବହୁତ ଭଲ ଲାଗୁଛି। ଅନଲାଇନ ପରୀକ୍ଷା କିଛି ଭ୍ୟାଲ୍ୟୁ ନାହିଁ ସେଥିପାଇଁ।
ଏ ଯେଉଁ ଗରମ ପାଇଁ ମଧ୍ୟ କିଛି ଟେନସନ୍ ଅଛି ଯେ କ୍ଲାସରୁମ୍ରେ କ'ଣ ବ୍ୟବସ୍ଥା ହେଇଥିବ?
ନା, ଏକ୍ଜାମ ପାଇଁ ଟେନସନ ଏମିତି ଅଛି, ଗରମ।
ନିଶ୍ଚିତ ରୂପରେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ପ୍ରତିକ୍ରିୟା ନେବା, ଆପଣ କେମିତି ପ୍ରିପାରେସନ୍ କରିଛନ୍ତି ଏକ୍ଜାମ ପାଇଁ?
ହଁ, ସେମିତି ଭଲ ଆଜ୍ଞା।
କିଛି ମନରେ କିଛି ଭୟ ଅଛି କି ଯେଉଁ ଗରମ କିମ୍ବା କୋଭିଡ କିଛି?
ହଁ, ଗରମ ଟିକେ ଅଛି, ହେଲେ ବି ପରୀକ୍ଷା ଦବାର ଅଛି, ଦବା ଆଉ।
ନିଶ୍ଚିତ ରୂପରେ ଛାତ୍ରଛାତ୍ରୀମାନେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସମସ୍ତେ ପରୀକ୍ଷା ହଲ୍ ମଧ୍ୟକୁ ପ୍ରବେଶ କରୁଛନ୍ତି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇଯିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଗତ 2 ବର୍ଷ ହେଲା ସମସ୍ତେ ଘରେ ଅନଲାଇନରେ ପରୀକ୍ଷା ଦେଉଥିଲେ ଏବଂ ଯେହେତୁ ଚଳିତ ଥର ଦେଖନ୍ତୁ ଯେତେ ଛାତ୍ରଛାତ୍ରୀମାନେ ସମସ୍ତେ ତାଙ୍କର ରୋଲ୍ ନମ୍ବର ଦେଖୁଛନ୍ତି ଏବଂ ଶ୍ରେଣୀଗୃହ ମଧ୍ୟକୁ ପ୍ରବେଶ କରୁଛନ୍ତି। ଯେହେତୁ 500ରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ କି ଆଜି ନିଜର +2 ପରୀକ୍ଷା ଦେବାକୁ ଯାଉଛନ୍ତି ଏବଂ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, କଲେଜ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ପ୍ରସ୍ତୁତି କରିଛନ୍ତି। ଯେହେତୁ ପରୀକ୍ଷା ବୋର୍ଡ ଏକ୍ଜାମ ହେବାକୁ ଯାଉଛି ଏବଂ 2 ବର୍ଷ ପରେ ମଧ୍ୟ ଏ ପରୀକ୍ଷା ହେବାକୁ ଯାଉଛି, ତେଣୁକରି ସମସ୍ତ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରହିଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ଯେଉଁ ଛାତ୍ରଛାତ୍ରୀମାନେ ଆଜି ପରୀକ୍ଷା ଦେବାକୁ ଆସୁଛନ୍ତି ତାଙ୍କର ପରୀକ୍ଷା ମଧ୍ୟ ଭଲ ହେଉ ଏବଂ ସମସ୍ତଙ୍କୁ all the best. Rourkela camera person Ganesh, Rourkela camera person ବିଶ୍ୱଜିତଙ୍କ ସହ ପବନ ତିୱାରୀ, ଓଟିଭି।